ଏଟା କ'ଣ ଶିବଙ୍କର ମୂର୍ତ୍ତି। ଏଇ ଲୋକ ସବୁ ମାନେ ଭୟାନକ ଭୟାନକ ସବୁ ଲୋକ ସବୁ ଜୁଟୁଛନ୍ତି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଅନଷ୍ଟପେବୁଲ୍ ଅବିନାଶ। ତ ଏଇ ଭିଡ଼ିଓଟା ସବୁଠୁ ନିଆରା ହେବ, କାହିଁକିନା ଏଇ ଭୁବନେଶ୍ୱର ସବୁଠୁ ଫେମସ୍ ଟେମ୍ପଲ୍ ଯେଉଁଟାକି ହନୁମାନଙ୍କର, ସେଇଠିକି ଏବେ ଯିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କ'ଣ ନାହିଁ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଏଇ ଭିଡ଼ ପ୍ରବଳ ପ୍ରବଳ ଭିଡ଼ ଭାଇ। ମୁଁ ମୋର ଗାଡ଼ି ଏଇଠି ଥୋଇଦେଲି ବାଧ୍ୟ ହେଇ, କ'ଣ କରିବି? ତା ଭିତରେ ଆଉ ଏଇଗୁଡ଼ାକ ରଖି ହେବନି, ପୁରା ପ୍ରବଳ ଭିଡ଼। କିନ୍ତୁ ମନ୍ଦିର ପୁରା ଏଇଠି ଭୋଗ ଫୋଗ ସବୁ ମିଳୁଛି। ଭୋଗ ଫୋଗ ଆମେ ତ କରିବୁନି, କିଏ ଖାଇବ ଏତେ ଜିନିଷ, ତେଣୁକରି ଭୋଗ ହେବନି। ଏଠି ଆମର ଗୋମାତା ଏଠି ଶୋଇଛନ୍ତି ସବୁ। ଠିକ୍ ଟାଇମ୍ରେ ପୁରା ଆଇଛି, ପୁରା ଠିକ୍ ଟାଇମ୍ରେ, ଯେତେବେଳେ ଆଳତି ହେବା ଟାଇମ୍ଟା। ଏଇଠି ରଖିଦେଲି ଜୋତା। ପୁରା ଜାଗା ନଥିଲା ଭାଇ ପୁରା ଭିତରେ, ମାନେ ଏତେ ଲୋକ ଭାଇ, ଜବରଦସ୍ତ ଲାଗିଲା। ମୁଁ ଗଲେ କହିବି। ତ କ୍ୟାମେରା ଆଗଟା ମୋର ଭାଙ୍ଗି ଯାଇଛି, ସେଇ ଲାଗି ଏମିତି ଦେଖା। ଆଉ ଟିକେ ଜଷ୍ଟ ସ୍କ୍ରାଚ୍ ହେଇଯାଇଛି, ମତଲବ ଉପର ଡିସପ୍ଲେ ଫିସପ୍ଲେ ନୁହଁ, ମାନେ ଉପର ଟିକେ ସ୍କ୍ରାଚ୍ ହେଇଯାଇଛି, ସେ ଯେଉଁ ଲାଗି ଆଗରେ କାଚ ଇଏଟା। ଆଉ ତ ଚାଲ, ମୁଁ ଆହୁରି ଭିତର ଦେଖୁଛି। ଯେଉଁଟା ଗଛ ଫଛ ହେଇଛି, କ'ଣ ଏଟା? ମୁଁ ତ ଶିବ ବେଲପତ୍ର, ଏଇଟା ଶିବଙ୍କର ମୂର୍ତ୍ତି ଏଇଠି ଅଛି। ଏଇଟା କ'ଣ କଥା? ଗଛଟା କ'ଣ ମୋର ପତା ନାହିଁ, ପଚାରିବାକୁ ପଡ଼ିବ। ଏ ଗଛ ବିଷୟରେ ପଚାରିବାକୁ ପଡ଼ିବ। ଦେଖେ, ଯଦି କିଏ ଥାଏ ତ ପଚାରିବି ଏ ଗଛଟା କ'ଣ ପାଇଁ। ପଚାରିବା ଗଛ କି କ'ଣ ମୁଁ ତ ଜାଣିନି, ତଥାପି ପଚାରିବି। ଏଇ ଲୋକ ସବୁ ମାନେ ଭୟାନକ ଭୟାନକ ସବୁ ଲୋକ ସବୁ ଜୁଟୁଛନ୍ତି। ମାନେ ମୁଁ ସେ ମନ୍ଦିର ସବୁ ଗଲି, ଦେଖି ଦେଖିକି ନମସ୍କାର କଲି ଆଉ ଦେଖିଲି ସେ ପାଖ ଆଖରେ କ'ଣ ସବୁ ଅଛି କ'ଣ ନାହିଁ। ତ ଭାଇ ଲୋକ ସେଠି ମାନେ ଗୋଟେ ଲୋକ କଦଳୀ ଆଣିଲା, ନିଜେ କଦଳୀ ଖାଇଦେଲା ଭାଇ। ସେ ଯେଉଁ ଗାଈ ଆଉ ଷଣ୍ଢ ଯେଉଁ ବାହାରେ ଥିଲେ, ତାଙ୍କ ଭିତରୁ ସେ ଗୋଟେ କଦଳୀ ଆଣିଥିଲା, ଗୋଟେ ନିଜେ ଖାଇକି ଭାଇ ଦଉଛି ତାର ଯେଉଁ ଚୋପାଟା ନେଇକି ଦଉଛି ଗାଈ ଖାଇବ ବୋଲି। ମାନେ କେଉଁ ଭଳିଆ ଲୋକଙ୍କ ଚିନ୍ତାଧାରା ଆଉ କେଉଁ ଭଳିଆ ଲୋକ ବୁଝିପାରୁଥିବ। ମାନେ ସେ ଗାଈକୁ ଯେଉଁ ଦେଲେ, ଗାଈ ବି ଖାଇଲେନି ଟୋଟାଲି। ମାନେ ଏଭଳିଆ, ମାନେ ତା କ'ଣ ବି କେଜାଣି, ଚୋପା ମୋପା ବି ଗାଈ ଖାଇଦିଅନ୍ତି, କିନ୍ତୁ ଖାଇଲାନି ଟୋଟାଲି ସିଏ। ମାନେ ଏଭଳିଆ ତା ହାତ ବି ଏଭଳିଆ, ଶଳା ଶୁଣ୍ଠିଆଙ୍କର ବଡ଼ ବାପା ବୋଧେ ସିଏ। ତ ତାପରେ ଫାଇନାଲି ସରିଗଲା, ଦେଖି ସେଇଠୁ ଭାରି ଖରାପ ଲାଗିଲା, ତ ପଳେଇ ଆଇଲି। ଆସିକି ମୋର ଏବେ ପୂଜା ଚାଲିଛି, ସେଥିଲାଗି ମୁଁ ଏବେ ମନ୍ଦିର ଫନ୍ଦିର ଡେଲି ଆସିବାକୁ ପଡ଼ିବ। ତ ସେଇଥିଲାଗି ଆସିଛି ଗୋଟେ ଜାଗାକୁ, ଏମିତିଆ ଜାଗାକୁ ଭାଇ, ସେଇ ସବୁ କିଛି ଭାଇ ବିନା ପିଆଜ ରସୁଣ ଭାଇ କଷ ଖାଇବେ। ମୁଁ ଏଇଠି ପ୍ରାୟ ଟାଇମ୍ ଏବେ ନେଉଛି ଆସିକି ବିନା ପିଆଜ ରସୁଣ ଆଉ ମିଠା। ସେଇଠି ଆଇଛି ନେବା ପାଇଁ ମିଠା ଗୁଡ଼ାକ ସବୁ। ଚାଲ ଦେଖାଉଛି ମିଠା କ'ଣ କ'ଣ ଅଛି। ଯାଉନ ପଚାରିବୁ ଦୋକାନ ଏଇଟା, ଏଇ ଦୋକାନରେ ଭଲ। ମିଠା ନେଇ ଆସିଲି। ମୋର ଗୋଟେ ମାତ୍ର ହେଲେ ମୋର ଭୋଗ ହେଇଯିବ ରାତିରେ। ତ ମୋ ସାଙ୍ଗରେ ଯିଏ ଆସିଛି, ସେ ଭାଇ କହିଲା ମୋ ମୁହଁ ଦେଖେଇବନି, ତ ଅଲଗା କିଛି ଭାବିବନି। ତ ସିଏ କହିଲା ଖାଇବ ଛୋଲେ ଭଟୁରେ। ମୁଁ ତାକୁ ଗୋଟେ ଭଲ ଜାଗାକୁ ନେଇକି ଆସି ଛୋଲେ ଭଟୁରେ ଖୁଆଇବି, ତାପରେ ଯିବି। ଆଉ ଏଇ ଦୋକାନ ପୁରା ଛୋଲେ ଭଟୁରେ ପୁରା କଷ ବନେଇକି ଦିଏ ସେ ଭାଇ। ମୁଁ ବହୁତ ଜାଗା ଖାଇଛି, କିନ୍ତୁ ଏଇ ଜାଗାର ଛୋଲେ ଭଟୁରେ କେବେ ଖାଇନି। କଷ ପୁରା ଭୁବନେଶ୍ୱରରେ ଏଇଟା କେଉଁ ଜାଗାରେ କ'ଣ ସେଟା ବି କହିବି ପଛରେ, ନହେଲେ ଭିଡ଼ିଓ ସ୍କିପ୍ କରିଦେବ ସବୁ। ଆଉ ଏଇଟା ସମ୍ ଆଡ଼କୁ ଯିବା ରୋଡ଼, ଟିକେ ଆଗକୁ ଯାଇକି ସମକୁ ଯିବ। ଟିକେ ଆଗକୁ ଆସି ଏଇଠି ଦୋକାନ। ସବୁ ଲୋକେସନ୍ ତ ମୁଁ କହିବି, ମୁଁ ଯାଏ ଟିକେ ରୁମ୍କୁ ପହଞ୍ଚାଇ ସବୁ କହିବି, ଡିଟେଲ୍ ସବୁ ଆପଣମାନଙ୍କୁ ଜଣାଇବି। ମୋତେ ଏଇ ଭୋକ ମାନେ ପୁରା ଅଲଗା ପ୍ରକାର ପୁରା ଭୋକ ହେଲା। ମୁଁ ଲାଷ୍ଟକୁ ପଳେଇଲି। ବିନା ପିଆଜ ରସୁଣ ବରା ଟିକେ ନେବି, ଚପ୍ ନେବି ଆଉ ଘୁଗୁନି ଫୁଗୁନି ନେବି, ନେଇକି ଯିବି ଆଉ ଖାଇବି। ଭୋକ ମାନେ ପ୍ରବଳ, ଅନଲିମିଟେଡ଼ ଭାଇ। ଆରେ ପଳେଇଲି ଟିକେ ପନିପରିବା କ'ଣ ଟିକେ ନେଇଯିବା, ରାତିରେ ପୁଣି ରୋଷେଇ କରିକି ଖାଇବା। ଏବେ ସିନା ସବୁ ଖାଇଦେବି, ତ ରାତିରେ ପୁଣି କ'ଣ ଖାଇବା, ସେଇଥିପାଇଁ ପଳେଇ ଆଇଛି। ଆଉ ଆଳୁ ଚପ୍ 2ଟା, ବରା 2ଟା, ଘୁଗୁନି ନେଇଯାଇଛି। ଲଙ୍କା। ସବୁ ବିନା ପିଆଜ ରସୁଣ, ବଢ଼ିଆ କରୁଛି। ମୁଁ ଆଗେ ଖାଇସାରେ, ତାପରେ ଆପଣମାନଙ୍କୁ କହିବି କେଉଁ ଜାଗା କ'ଣ ସବୁ। ଆଉ ଲେଟ୍ କରିବା, ମୁଁ ଆଗେ ଗିଳିବା ଆରମ୍ଭ କରେ, ଆକୁ ଭିଡ଼ିଓ କରିହେବନି। ରେଡ଼ି, ଚାଲ ଖାଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମୁଁ ଆସିକି ଟୋଟାଲି ଭାଇ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ମାନେ ଖାଇବା ବି ଆଉ କରିନି, ସେଇ ବରା ଫରା ଖାଇକି ହିଁ ଶୋଇପଡ଼ିଥିଲି। ତ ନିଦ ଭାଙ୍ଗିଲା, ତ ଆପଣମାନଙ୍କୁ ଜଣେଇବି ଏଇଟା କେଉଁ ଜାଗା କ'ଣ। ତ ଆପଣମାନେ ଯିଏ ବି ଭୁବନେଶ୍ୱରରେ ଅଛ ପାଖ ଆଖର ସେଇ ଏରିଆର, ସେଇମାନେ ଜାଣିଥିବେ ସେଇ ଏରିଆ ବିଷୟରେ। ତ ଏଇଟା ହେଉଛି ଖଣ୍ଡଗିରି ଯେଉଁ ଘାଟିକିଆ, ସେଇଠି ହିଁ ଅଛି ଏ ଟେମ୍ପଲ୍। ତ ଯେଉଁମାନେ ପାଖ ଆଖରେ ଜାଣିପାରିବେ, ଦୂର ଲୋକ ତ ଆସିଥିବେ କି ନାହିଁ ମୁଁ ଜାଣିନି, ତଥାପି ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି। ତ ବଡ଼ ମନ୍ଦିରଟା ଆଉ ଭିତର ପ୍ଲେସ୍ ବି ବହୁତ ବଡ଼ ଅଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କ'ଣ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ କେବେ ଯାଆନ୍ତୁ ସେଠି ବୁଲିକି ଆସନ୍ତୁ, ତ ମାଇଣ୍ଡ ଗୋଟେ ପଜିଟିଭ୍ ମାଇଣ୍ଡ ହେବ, ତମ ମାନେ ମାଇଣ୍ଡରେ ପଶିବ କି ହଁ ଭାଇ ସବୁକିଛି ଠିକ୍ ଅଛି, ଏମିତି ଲାଗିବ। କାହିଁକିନା ମୋତେ ତ ଲାଗେ ଭାଇ ହନୁମାନଙ୍କର ମୁଁ ଗୋଟେ କହିବାକୁ ଗଲେ ବଡ଼ ଭକ୍ତ ନୁହଁ, ଟିକେ ତାଙ୍କ ପାଦ ଧୂଳିକି ବି ସମାନ ତ ନୁହଁ ସେ ବଡ଼ ବଡ଼ ଭକ୍ତମାନଙ୍କର, ଛୋଟିଆ ଭକ୍ତଟେ ମୁଁ। ତ ଚାଲ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ରହୁଛି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।